ରାଉରକେଲା ସେକ୍ଟର 15ରେ ଥିବା ଥାନାରେ ଆଜି ନୂଆ ଆଇଆଇସି ଭାବରେ ହେମରନ ମ୍ୟାଡ଼ାମ ଯୋଗ ଦେଇଥିବାରୁ କଂଗ୍ରେସ ପରିବାର ତଥା କଂଗ୍ରେସର କର୍ମୀମାନଙ୍କ ସହିତ କଂଗ୍ରେସ ପରିବାର ରାଉରକେଲାର ବରିଷ୍ଠ ନାରୀ ନେତ୍ରୀ ଗୀତା ସିଂ ବଧାଇ ଜଣାଇଛନ୍ତି। ହେମରନ ମ୍ୟାଡ଼ାମଙ୍କୁ କୃତଜ୍ଞତା ଜଣାଇବା ସହିତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଡିଏସ୍ପି ଭାବରେ ସନଦା ମ୍ୟାଡ଼ାମ ଯୋଗ ଦେଇଥିବାରୁ କଂଗ୍ରେସ ପରିବାର ତଥା କଂଗ୍ରେସ ରାଉରକେଲାର ବରିଷ୍ଠ ନାରୀ ନେତ୍ରୀ ଗୀତା ସିଂ ବଧାଇ ଜଣାଇବା ସହିତ କୃତଜ୍ଞତା ଅର୍ପଣ କରିଛନ୍ତି। ରାଉରକେଲାରୁ ଗୀତା ସିଂଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ।